ବର୍ତ୍ତମାନ ଆମର ଗ୍ୟାସ୍ ଚୁଲାରେ ଆମର ବସିଯାଇଛି କଡ଼େଇ। ବର୍ତ୍ତମାନ ତେଲ ପକାଇବା। କଡ଼େଇ ତାତିଗଲାଣି, ତେଲ ପଡ଼ିଲା। ବର୍ତ୍ତମାନ ଆମର ତେଲ ତାତିଗଲାଣି ଆଉ ଆମେ ଏବେ ସୋୟାବଡ଼ିକି ଆମେ ଟିକେ ଭାଜିଦେବା। ପ୍ରଥମେ ସୋୟାବଡ଼ି ଭଜା ହେବ। ବର୍ତ୍ତମାନ ସୋୟାବଡ଼ି ଆମର ଟିକେ ଭଲ ଭାବରେ ଧୁଆ ଚାଲିଛି। ତା ଭଲକି ପାଣି ନିଗାଡ଼ିକି କଡ଼େଇରେ ପକାଇବା। ତେଲ ପ୍ରାୟ ତାତିଗଲାଣି। ଏବେ ସୋୟାବଡ଼ି ପ୍ରାୟ ଆମର କଡ଼େଇରେ ସବୁ ପଡ଼ିଗଲା। ଏବେ ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଭଲ ଭାବରେ ଭାଜିକରି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଣିବା। ଏବେ ପ୍ରାୟ ସୋୟାବଡ଼ି ଆମର ଟିକେ ଗରମ ହେଇକି ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଗୋଲ୍ଡେନ୍ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ଭଜା ହେବ। 2ରୁ 3 ମିନିଟ୍ ଆମକୁ ଭାଜିବା ପାଇଁ ଲାଗିଲା। ଏବେ ଆମର ପୁରା ହେଇଗଲା ସୋୟାବଡ଼ିଟା ଭାଜିବା, ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ଆମର। ତାକୁ କାଢ଼ି ନେବା ଗୋଟେ ଥାଳିକି। ଆମେ ପ୍ରାୟ ଗୋଟେ ଚାମଚ ତେଲ ନେବୁ। ଏହାପରେ ଆଳୁ ଯେଉଁ କଟା ହେଇଥିବ, ଆଳୁକୁ ଟିକେ ଭଲ ଭାବରେ ଧୋଇ ନେଇ ଟିକେ ଛାଣି କରି ତାକୁ କଡ଼େଇରେ ପକାଇବା। ତାପରେ ଏହାକୁ ଭଲ ଭାବରେ ଭାଜି ନେବା। ଆମେ ଏହାକୁ ଟିକେ ଘୋଡ଼େଇ ଦେଇଛେ ଟିକେ ସିଝିବା ପାଇଁ ଜଷ୍ଟ। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲି ଦେଖିବା। ବର୍ତ୍ତମାନ ଏହା ଭଜା ହେବ, ଟିକେ ଭଲ ଭାବରେ ଭଜା ହେବ। ଆଳୁଟା ବି ସେଇଭଳିଆ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲି ଦେଖିବା ଆମେ କଲର୍ କେଉଁ ଭଳିଆ ହେଲାଣି ଆଳୁଟା। ଏଇ ଆମକୁ ଦେଖିବାକୁ ମିଳୁଛି ଆଳୁ ବର୍ତ୍ତମାନ ହେଇଗଲାଣି ଆମର। ଏବେ ଆମକୁ ଏହାକୁ ବାହାର କରିବାକୁ ପଡ଼ିବ। ସେଇ ଥାଳିରେ ଆମେ ରଖିଦେବା। ବର୍ତ୍ତମାନ ସୋୟାବଡ଼ିକି ଆମେ କଷେଇବା, ତେଣୁକରି ତେଲ ନେବା ହାଲକା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା, ଆମେ ଏବେ ପିଆଜ ପକାଇବା। ପିଆଜକୁ ଟିକେ ଭଲ ଭାବରେ ଆମେ ଜାରିବା ପାଇଁ ଆମେ ଖଡ଼ିକା ଦ୍ୱାରା ଆମେ ଟିକେ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ଆଉ ଟିକେ ଭାଜିଦେବା ଭଲ ଭାବରେ। ଏବେ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଦେଖିବାକୁ ମିଳିଲାଣି। ପିଆଜଟା ଆଉ ଟିକେ କଲର୍ ହେବ। ଏବେ ଆମେ ପିଆଜଟା ଆମର ହେଇଯାଇଛି ପୁରା ଗୋଲ୍ଡେନ୍ କଲର୍। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରାଇଦେବା ପିଆଜ ସହିତ। ଏବେ ଆମର ପଡ଼ିଗଲା ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ତାକୁ ଖଡ଼ିକା ଦ୍ୱାରା ଭଲ ଭାବରେ ମିକ୍ସ କରାଯାଉଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଭାଜିଦେବା। ଟିକେ ପାଣି ଦେଇଦେବା ଆଉ ଟିକେ ଭଲ ଭାବରେ ମିକ୍ସ କରିକି ଘାଣ୍ଟିଦେବା ତାକୁ। ବର୍ତ୍ତମାନ ଆମେ ଟିକେ ହଳଦୀ ପକାଇବା ଏଥିରେ। ଗୋଟେ ଚାମଚ ଆମେ ହଳଦୀ ପକାଇଲେ, ଗୋଟେ ଚାମଚ ଆମର ମିଟ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଆମର ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଆମର ପଡ଼ିବ ଗୋଟେ ଚାମଚ। ଆମେ ଏକା ସାଙ୍ଗରେ ପକାଇ ଦେଉଛୁ ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଭଲକି ମିକ୍ସ କରିଦେବା ଟିକେ ଆକୁ। ତାପରେ ଆମେ ଆକୁ ଟିକେ ଭଲ ଭାବରେ ଭାଜିଦେବା। ପାଣି ଟିକେ ଦେଇଦେବା। ତାପରେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରି ଘାଣ୍ଟିଦେବା। ଏବେ ଆମେ ଟିକେ ତେଜପତ୍ର ପକାଇଦେବା ଏଥିରେ। ତାପରେ ଆମେ ଟମାଟୋ ପକାଇ ନେବା, ଧନିଆ ପତ୍ର ଟିକେ। ତାପରେ ଏହାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ଏହାକୁ ଟିକେ ଘୋଡ଼େଇ ନେବା।
ଏଇଟା ଚାଲିବ। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିବା ଟିକେ, ଟମାଟୋ ଆମର ସିଝି ଆସିଲାଣି ଜଷ୍ଟ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ କଷା ଯେଉଁ ହେଉଛି, ଆମର ଯେଉଁ ମସଲା ପଡ଼ିଥିଲା, ଏବେ ଟମାଟୋ ପଡ଼ିଯାଇଛି, ସବୁ ପଡ଼ିଯାଇଛି। ବର୍ତ୍ତମାନ କଲର୍ ବି ଫିଟି ଆସିଲାଣି, ବଢ଼ିଆ କଲର୍ ଦେଖାଯାଉଛି। ଏବେ ଏହାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ବଢ଼ିଆ ସେଣ୍ଟ ଆସିଲାଣି ଆମର ମସଲାଟା। ଆମେ ଘୋଡ଼ଣୀ ଖୋଲି ଦେଖିଲୁ ଯେ କଲର୍ ବି ବହୁତ ଭଲ ଦେଖାଯାଉଛି। ବର୍ତ୍ତମାନ ଆମର ମସଲା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ସୋୟା ବଡ଼ି ଆଉ ଆମର ଆଳୁ, ତାକୁ ଏକା ସାଙ୍ଗରେ ପକାଇବା ଆଉ ଟିକେ ଭଲ ଭାବରେ କଷେଇ ନେବା ଖଡ଼ିକା ସାହାଯ୍ୟରେ। ବର୍ତ୍ତମାନ ଆମର ମସଲାଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଟିକେ ଘୋଡ଼େଇ ଦେବା। ଏହାକୁ ଦେଖିବା ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଟିକେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଆଉଥରେ ଭାଜିନେବା, ମିକ୍ସ କରିନେବା ତାକୁ। ପୁଣି ଏହାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା ଆଉ ଆଉଥରେ ଭଲକି ଆମେ ମିକ୍ସ କରି ଭାଜିବା। ପ୍ରାୟ ପୁରା ହେଇଗଲାଣି ଆମର ମିକ୍ସଟା ଆମର ସୋୟାବଡ଼ି ସହିତ। ଓହ, କି ବାସ୍ନା ଆସିଲାଣି, ମସ୍ତ ବାସ୍ନା, ସଲିଡ଼ ବାସ୍ନା। ଏବେ ଆମେ ଝୋଳ କରିବା ପାଇଁ ପାଣି ଦେଇଦେବା। ଏବେ ଆମେ ପାଣି ଦେଇ ଦେଇଛେ, ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେଉଛନ୍ତି। ତାପରେ ଏହାକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଘୋଡ଼ଣୀ ଖୋଲି ଦେଖିବା। ଇଏ ଆମର ବର୍ତ୍ତମାନ ସୋୟାବଡ଼ି ତରକାରୀ ରେଡ଼ି। ଆଳୁ ବି ଆମର ସିଝିଗଲାଣି, ତରକାରୀ କଲର୍ ବି ବଢ଼ିଆ ଆସିଲାଣି, ଆମ ଝୋଳଟା ବି ଠିକ୍ ଭାବରେ ରହିଛି। ଏବେ ଆମର ସବୁ ସରିଗଲାଣି। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ଉପରେ ଦେଇ ଦେଉଛେ। ଏବେ ଆମର ତରକାରୀ ପୁରା ହେଇଯାଇଛି ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ବର୍ତ୍ତମାନ ଆମେ ତରକାରୀ ଟିକେ ଆମେ ଦେଖିବା କେଉଁ ଭଳିଆ ଲାଗୁଛି, ଆମେ ଟିକେ ଟେଷ୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣ ଏଇ ଦେଖୁଛନ୍ତି ଆମର ସୋୟାବଡ଼ି ତରକାରୀ, ଆଉ ଏହାକୁ ଆମେ ଭଲ ଭାବରେ କରିନେଇଛେ। ଆଉ ଦେଖିବା ଆମେ କେମିତି କ'ଣ ସ୍ୱାଦ ଲାଗୁଛି, ଆଜି ଆମେ ଚାଖିବା। ଆଉ ଆଗାମୀ ଏପିସୋଡ଼ରେ ଆମେ ଆଉ କ'ଣ ଦେଖେଇବୁ ଆପଣଙ୍କୁ, ଆଉ ଅନ୍ୟ ଆମର ଦେଶୀ ଷ୍ଟାଇଲରେ ଯେଉଁ ରୋଷେଇ ଅଛି ଆମେ ତାକୁ ଦେଖେଇବୁ। ଆଉ।